ନମସ୍କାର। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର 10ଟି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଜଣେ ପରିଶ୍ରମୀ ଲୋକ କେତେ ଶକ୍ତି ଆବଶ୍ୟକ କରେ? ଜଣେ ପରିଶ୍ରମୀ ଲୋକ କେତେ ଶକ୍ତି ଆବଶ୍ୟକ କରେ? ଉତ୍ତର 3000 କ୍ୟାଲୋରି। ଜଣେ ପରିଶ୍ରମୀ ଲୋକ 3000 କ୍ୟାଲୋରି ଶକ୍ତି ଆବଶ୍ୟକ କରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରାସାୟନିକ ବିଜ୍ଞାନାଗାର କିଏ? ଆମ ଶରୀରର ରାସାୟନିକ ବିଜ୍ଞାନାଗାର କିଏ? ଉତ୍ତର ଯକୃତ। ଆମ ଶରୀରର ରାସାୟନିକ ବିଜ୍ଞାନାଗାର ଯକୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଦାନ୍ତ କେତେ ମାସରୁ ଉଠେ? ଶିଶୁର ଦାନ୍ତ କେତେ ମାସରୁ ଉଠେ? ଉତ୍ତର 6 ମାସରୁ। ଶିଶୁର ଦାନ୍ତ 6 ମାସରୁ ଉଠେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ସ୍ଥିର ନା ଗତିଶୀଳ? ରକ୍ତ ସ୍ଥିର ନା ଗତିଶୀଳ? ଉତ୍ତର ଗତିଶୀଳ। ରକ୍ତ ଗତିଶୀଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମର ସାଧାରଣ ରକ୍ତଚାପ କେତେ? ଆମର ସାଧାରଣ ରକ୍ତଚାପ କେତେ? ଉତ୍ତର 120/80 ମିମି। ଆମର ସାଧାରଣ ରକ୍ତଚାପ 120/80 ମିମି। ପରବର୍ତ୍ତୀ ପ୍ରଶ୍ନ, ଆମେ ମିନିଟକୁ କେତେ ଥର ନିଶ୍ୱାସ ନେଉ? ଆମେ ମିନିଟକୁ କେତେ ଥର ନିଶ୍ୱାସ ନେଉ? ଉତ୍ତର 16ରୁ 18 ଥର। ଆମେ ମିନିଟକୁ 16ରୁ 18 ଥର ନିଶ୍ୱାସ ନେଇଥାଉ। ପରବର୍ତ୍ତୀ ପ୍ରଶ୍ନ, ଥରେ ହୃଦସ୍ପନ୍ଦନ ପାଇଁ କେତେ ସମୟ ନିଏ? ଥରେ ହୃଦସ୍ପନ୍ଦନ ପାଇଁ କେତେ ସମୟ ନିଏ? ଉତ୍ତର 8 ସେକେଣ୍ଡ। ଥରେ ହୃଦସ୍ପନ୍ଦନ ପାଇଁ 8 ସେକେଣ୍ଡ ସମୟ ନିଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ମୋଟ କେତେ ଖଣ୍ଡ ହାଡ଼ ଅଛି? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର 206 ଖଣ୍ଡ। ଆମ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଣେ ଯୁବକର ନାଡ଼ିର ସ୍ପନ୍ଦନ ମିନିଟରେ କେତେ ଥର? ଜଣେ ଯୁବକର ନାଡ଼ିର ସ୍ପନ୍ଦନ ମିନିଟରେ କେତେ ଥର? ଉତ୍ତର 72 ଥର। ଜଣେ ଯୁବକର ନାଡ଼ିର ସ୍ପନ୍ଦନ ମିନିଟରେ 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝାଳ କେଉଁ ବାଟେ ବାହାରେ? ଝାଳ କେଉଁ ବାଟେ ବାହାରେ? ଉତ୍ତର ଲୋମକୂପ ଦେଇ। ଝାଳ ଲୋମକୂପ ଦେଇ ବାହାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।